ଏପଟେ ଆଜି ସନ୍ଧ୍ୟା 7ଟାରେ ଖେଳାଯିବ ଚଳିତ ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ୱାର୍ଲଡ ରାଙ୍କିଂରେ ଷଷ୍ଠ ସ୍ଥାନରେ ଥିବା ଜର୍ମାନୀ ଓ ତ୍ରୟୋଦଶ ସ୍ଥାନରେ ଥିବା ପାକିସ୍ତାନ ମଧ୍ୟରେ ହେବ ଟକ୍କର। ପାକିସ୍ତାନ 4 ଥର ଓ ଜର୍ମାନୀ 2 ଥର ବିଶ୍ୱ ବିଜୟୀ ହୋଇସାରିଛି। ଏହାଛଡ଼ା ଦୁଇ ଦଳରେ ଅନେକ ଷ୍ଟାର ପ୍ଲେୟାର ଅଛନ୍ତି, ତେଣୁ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବାର ଆଶା ରହିଛି।
ଗ୍ରୁପ୍ ବିରେ ଆଜି ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଟକ୍କର ପାକିସ୍ତାନ ଓ ଜର୍ମାନୀ ମଧ୍ୟରେ। 2014 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଏହି କଳିଙ୍ଗ ଷ୍ଟାଡିୟମରେ ପାକିସ୍ତାନକୁ ହରାଇ ଚାମ୍ପିୟନ ହୋଇଥିଲା ଜର୍ମାନୀ। 4 ବର୍ଷ ପରେ ବଦଲା ନେବା ଚକ୍କରରେ ପାକିସ୍ତାନ। ପାକିସ୍ତାନର ୱାର୍ଲଡ ରାଙ୍କିଙ୍ଗ ହେଉଛି 13। 13ଟି ବିଶ୍ୱକପ୍ ଖେଳିଥିବା ପାକିସ୍ତାନ ସର୍ବାଧିକ 4 ଥର ହୋଇଛି ବିଶ୍ୱବିଜେତା। 1971, 1978, 1982 ଓ 1994ରେ ପାକିସ୍ତାନ ହୋଇଥିଲା ଚାମ୍ପିୟନ। ଦୁଇଥର ରନର୍ସ ଅପ୍ ବି ହୋଇଛି। ବିଶ୍ୱକପ୍ରେ ମୋଟ 85ଟି ମ୍ୟାଚ୍ ଖେଳିଥିବା ପାକିସ୍ତାନ 233 ଗୋଲ କରିବା ବେଳେ 51ଟି ମ୍ୟାଚ୍ ଜିତିଛି। ବିଜୟ ହାର ହେଉଛି 60%। ଦଳର ଷ୍ଟାର ଖେଳାଳି ହେଉଛନ୍ତି ମହମ୍ମଦ ରିଜୱାନ, ସକିଲ ବଟ୍, ରସିଦ ମେହମୁଦ। ସେପଟେ ଜର୍ମାନୀ ବି ପୁରା ଫର୍ମରେ। ଦଳର ୱାର୍ଲଡ ରାଙ୍କିଙ୍ଗ 6। 14ଟି ଯାକ ବିଶ୍ୱକପ୍ ଖେଳିଥିବା ଜର୍ମାନୀ ଦୁଇଥର 2002 ଓ 2006ରେ ଚାମ୍ପିୟନ ହୋଇଛି। କଳିଙ୍ଗ ଷ୍ଟାଡିୟମରେ 2014ରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା ଜର୍ମାନୀ। ଲକି ଗ୍ରାଉଣ୍ଡରେ ଦଳର ମିଶନ ୱାର୍ଲଡ କପ୍। ବିଶ୍ୱକପ୍ରେ ଜର୍ମାନୀ ଖେଳିଛି 43ଟି ମ୍ୟାଚ୍, 115 ଗୋଲ ସ୍କୋର କରିଥିବା ବେଳେ ଜିତିଛି 26ଟି ମ୍ୟାଚ୍। ବିଜୟ ହାର ହେଉଛି 60.47%। ଦଳର ଷ୍ଟାର ଖେଳାଳି ହେଉଛନ୍ତି ମାର୍ଟିନ ହାଜର, ଫ୍ଲୋରିଆନ ଓ ଟୋକିଆସ୍। ମହାଲଢ଼େଇ ପାଇଁ ପ୍ରସ୍ତୁତ ଜର୍ମାନୀ ଓ ପାକିସ୍ତାନ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।